ରବିବାର କେନ୍ଦ୍ରର 7 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ସୋମବାର ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ପ୍ରସ୍ତୁତ ହେବ ରିପୋର୍ଟ। ଗୋଟିଏ ଟିମ୍ ବାଲେଶ୍ୱର ଗସ୍ତ କରିଥିବା ବେଳେ ଅନ୍ୟଟି ଭଦ୍ରକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ। ସେହିଭଳି ମଙ୍ଗଳବାର ଦୁଇଟି ଟିମ୍ ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଗସ୍ତ କରିବାର ଯୋଜନା ରହିଛି। କ୍ଷୟକ୍ଷତି ସମ୍ପର୍କରେ ଏସ୍ଆର୍ସିଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଜିଲ୍ଲା ଗସ୍ତ କରିବା ପରେ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସିଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। କରୋନା ମହାମାରୀ କାଳରେ ଚିନ୍ତାର ବିଷୟ ହୋଇଛି ଅକ୍ସିଜେନ୍। ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅକ୍ସିଜେନ୍ କନସେନ୍ଟ୍ରେଟର। ଚିକିତ୍ସା ପାଇଁ ଏବେ କୋଭିଡ ସଂକ୍ରମିତଙ୍କ ଘରେ ଯୋଗାଇ ଦିଆଯିବ ଅକ୍ସିଜେନ୍ କନସେନ୍ଟ୍ରେଟର ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରୁ ଆରମ୍ଭ ହୋଇଛି ଏହି ସେବା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାର। କୋଭିଡ ଡାସବୋର୍ଡରେ ଦିଆଯାଇଥିବା ଦୁଇଟି ଲିଙ୍କ ମାଧ୍ୟମରେ ଏଥିପାଇଁ ବୁକିଂ କରିପାରିବେ। ନିୟନ୍ତ୍ରଣରେ ନାହିଁ ତେଲ ଦର। ମହାରାଷ୍ଟ୍ର, ଲଦାଖ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ତେଲେଙ୍ଗାନା ଆଦି ରାଜ୍ୟରେ 100 ଟପିଲାଣି ତେଲ ଦର। ଏଥିରେ ପଛରେ ନାହିଁ ଓଡ଼ିଶା। ତେଲ ଦର କୋରାପୁଟ ଜିଲ୍ଲାରେ 100 ପାର ହୋଇଥିବା ବେଳେ କାଲିମେଳାରେ 102 ଟଙ୍କା 11 ପଇସା ରହିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 96 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦର 94 ଟଙ୍କା 1 ପଇସା ରହିଛି। କଟକରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। କଟକ ସିଡିଏ ଅଞ୍ଚଳରୁ 1 କେଜି 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଧଳା ଜହର କାରବାରରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହୋଇଛି। ଯାଜପୁର, ବାଲେଶ୍ୱର, କରଞ୍ଜିଆରେ ବର୍ଷା ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର କେତେକ ସ୍ଥାନରେ ସାମାନ୍ୟ ବର୍ଷା ରେକର୍ଡ ହୋଇଛି। 11 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।